ଟ୍ରିବ୍ୟୁନାଲରେ ପ୍ରଥମ ଥର ତଥ୍ୟ ରଖିଲେ ରାଜ୍ୟ ସରକାର। ଓଡ଼ିଶା ତଥ୍ୟରେ ସହମତି ଦେଲା ଛତିଶଗଡ଼। ଉଭୟ ସରକାରଙ୍କ ଉଦ୍ୟମକୁ ଟ୍ରିବ୍ୟୁନାଲର ପ୍ରଶଂସା। ଟ୍ରିପୁଲ ଇଞ୍ଜିନ୍ ସରକାରରେ ଶେଷ ପର୍ଯ୍ୟାୟରେ ମହାନଦୀ ସମାଧାନ। ନଜର ପକାନ୍ତୁ ଅର୍ଗସ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଦସ୍ତାବିଜ ଉପରେ। ମହାନଦୀରେ କେବେ ଓଡ଼ିଶାକୁ ଆସୁଛି କେତେ ପାଣି, ତାର ତଥ୍ୟ ଦାଖଲ କରିଛନ୍ତି ଉଭୟ ରାଜ୍ୟର ଯୁଗ୍ମ ବୈଷୟିକ କମିଟି। 1980ରୁ 2019, 39 ବର୍ଷର ତଥ୍ୟକୁ ଆଧାର କରି ମହାନଦୀର ହାରାହାରି ଜଳପ୍ରବାହ ସ୍ଥିର କରାଯାଇଛି। ଟ୍ରିବ୍ୟୁନାଲଙ୍କ ନିକଟରେ ଦାଖଲ ହୋଇଥିବା ତଥ୍ୟ ଅନୁସାରେ ବାର୍ଷିକ ହାରାହାରି 32.83 ମିଲିୟନ ଏକର ଫୁଟ ଜଳ ହୀରାକୁଦ ବନ୍ଧ ପର୍ଯ୍ୟନ୍ତ ଆସୁଥିବା ବେଳେ ସେଥିରୁ 27.76 ମିଲିୟନ ଏକର ଫୁଟ ଜଳ କେବଳ ଛତିଶଗଡ଼ରୁ ଆସୁଛି। କମ୍ ବର୍ଷା ଅବା ମରୁଡ଼ି ସମୟରେ 90% ନିର୍ଭରଶୀଳତା ପରିସ୍ଥିତିରେ କିନ୍ତୁ ହୀରାକୁଦକୁ ଛତିଶଗଡ଼ରୁ ଜଳ ପ୍ରବାହ କମୁଛି, ଯାହାକି ମାତ୍ର 21.82 ମିଲିୟନ ଏକର ଫୁଟ। ସେହିପରି ନରାଜ ପାଖକୁ ବାର୍ଷିକ ହାରାହାରି 56.29 ମିଲିୟନ ଏକର ଫୁଟ ଜଳ, ମହାନଦୀ ବେସିନ୍ କ୍ୟାଚମେଣ୍ଟ ଏବଂ ଚିଲିକା ଯାଏଁ 62.36 ମିଲିୟନ ଏକର ଫୁଟ ଜଳ ପ୍ରବାହିତ ହେଉଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏହି ତଥ୍ୟ ଦାଖଲ ହେବା ପରେ ଖୁବ୍ ଶୀଘ୍ର ସମାଧାନ ହେବ ବିବାଦ।
ଉଭୟ ରାଜ୍ୟଙ୍କର ସହମତିରେ ଯେଉଁଟା ଟ୍ରିବ୍ୟୁନାଲରେ ଉପସ୍ଥାପନା ହୋଇସାରିଛି, ତା ଟ୍ରିବ୍ୟୁନାଲ ମଧ୍ୟ ଗ୍ରହଣ କରି ସାରିଛନ୍ତି। ତାର ଉପରେ ଆହୁରି ଚର୍ଚ୍ଚା ବିମର୍ଶ ମଧ୍ୟ ଚାଲିଛି। ଆକୁ ତାକୁ ଠିକ୍ଠାକ୍ ଜଳ ଆବଣ୍ଟନର ସିଷ୍ଟମ ତିଆରି କରିବାରେ ମୋତେ ଲାଗୁଛି ଯେ ଇଏ ଟ୍ରିବ୍ୟୁନାଲର ବାହାରେ ସହମତି ଆଧାରରେ ଗୁଡ଼ିଏ ଜିନିଷର ସମାଧାନ ଛତିଶଗଡ଼ ସାଙ୍ଗରେ କଥାବାର୍ତ୍ତା ମାଧ୍ୟମରେ ହେଇଯିବ।
ବିବାଦର ସମାଧାନ ପାଇଁ ଯୁଗ୍ମ ବୈଷୟିକ କମିଟି ସହ ଉଭୟ ରାଜ୍ୟର ବିଭାଗୀୟ ସଚିବ, ଆଡଭୋକେଟ୍ ଜେନେରାଲଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଟ୍ରିବ୍ୟୁନାଲ। ମେ 2 ତାରିଖରେ ହୋଇଥିବା ଶୁଣାଣିରେ ତଥ୍ୟ ଦାଖଲ ସହ ଆଉ କିଛି ସମୟ ମାଗିଛନ୍ତି ଉଭୟ ରାଜ୍ୟ। ତେବେ ଦୁଇ ରାଜ୍ୟ ସହମତିରେ ଟ୍ରିବ୍ୟୁନାଲ ନିକଟରେ ଦାଖଲ ହୋଇଥିବା ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ଏବଂ ବିରୋଧୀ। ଦାଖଲ ହୋଇଥିବା ତଥ୍ୟ ଭ୍ରମାତ୍ମକ ବୋଲି ଅଭିଯୋଗ କରିଥିବା ବେଳେ ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ।
ମୋର ଅନୁରୋଧ ରହିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆପଣ ଟେକ୍ନିକାଲ ଟିମ୍ର ଡାଟାକୁ ଦେଖିଲେ ଆପଣ ଆମକୁ ସୁଯୋଗ ଦିଅନ୍ତୁ, ଆମେ ଆପଣମାନଙ୍କ ପାଖରେ ଡାଟା ଥୋଇବୁ, ଯେଉଁ ଡାଟା କି ବାସ୍ତବରେ ଏ ଡାଟାର ପରିପନ୍ଥୀ।
ଆଜି ତ ଡବଲ ଇଞ୍ଜିନ୍ ସରକାର, ଆଜି ତ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର। ତାଙ୍କ କାର୍ଯ୍ୟକ୍ରମ କ'ଣ? ଆମେ ତ ଦେଖୁଛୁ ଲୋକ ନଦୀ ଭିତରେ ଚାଲିକିରି ଯାଉଛନ୍ତି। ପାଣି ଆସିଲା କୁହନ୍ତୁ।
ତୁମେ କିଛି କଲ ନାହିଁ ବୋଲିକି ଆମେ କରୁଛୁ। ତୁମର କିଛି ଯଦି କନଷ୍ଟ୍ରକ୍ଟିଭ ପ୍ରପୋଜାଲ ଅଛି, ତାକୁ ମଧ୍ୟ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ ଭାଇ। ଯଦି ତୁମ ପାଖରେ କିଛି ବି ଅଛି ଠୋସ୍ ତଥ୍ୟ, ସେ ତଥ୍ୟ ଦେଲେ ତୁମର ମଧ୍ୟ ଓକିଲ ଆମେ ହେବୁ। ବିବାଦ ଖାଲି ବିବାଦ କରିବା ଏବଂ ଅନ୍ୟକୁ ନାପସନ୍ଦ କରିବାର ଏ ଯେଉଁ ସ୍ୱଭାବ, ଇଏ ସ୍ୱଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି।
ବଡ଼ କଥା ହେଉଛି, ଟ୍ରିବ୍ୟୁନାଲ ଗଠନର ପ୍ରାୟ 8 ବର୍ଷ ପରେ ଦୁଇ ରାଜ୍ୟ ଜଳର ମାପକୁ ନେଇ ସହମତି ପ୍ରକାଶ କରିଥିବାରୁ ପ୍ରଥମ ପ୍ରତିବନ୍ଧକ ଦୂର ହୋଇଛି। କିନ୍ତୁ ଅଣମୌସୁମୀ ସମୟରେ ଜଳ ପ୍ରବାହ କେମିତି ବଜାୟ ରହିବ, ସେ ନେଇ କ'ଣ ନିଷ୍ପତ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।